ହ୍ୟାଲୋ ଗାଇଜ୍, ତ ଆଜି ଡେ 2 ଆଣ୍ଡ ମୁଁ ଏଠି ଛତୁଆ ପିଉଛି ଆଣ୍ଡ ପିଇକି ମୁଁ ଏବେ ଜଷ୍ଟ ବାହାରି ଯାଉଛି। ମୁଁ ଗୋଟେ ଟ୍ୟୁସନ୍ କରେ ନାଇନ୍ଥ ଫ୍ଲୋର୍ରେ, ତ ଯାଉଛି ଏବେ ତାକୁ ଟ୍ୟୁସନ୍ କରିବାକୁ। 8EC ପିଲା ଆଣ୍ଡ ତା'ର ଟ୍ୟୁସନ୍ ସରିଯାଇଛି। ଏବେ ମୁଁ ରିଟର୍ନ କରୁଛି ଘରକୁ। ଆଣ୍ଡ ବହୁତ ହି ମାନେ ଜଲ୍ଦି ଉଠିବାର ଆଦତ ନାହିଁ, ତ ଏବେ ଭାରି ଦିକ୍କତ ହେଇଯାଉଛି ଆଉ ସକାଳୁ ସକାଳୁ ଉଠିକି ଯିବା ଆସିବା ମାନେ ଅବସ୍ଥା ଢିଲା ବାଜିଯାଉଛି। ବଟ୍ କ'ଣ କରିବା, ପିଲାଙ୍କ ପାଇଁ, ପିଲାଙ୍କ ଏକ୍ଜାମ୍ ତ କରିବାକୁ ହିଁ ପଡ଼ିବ ୟାର ଆମକୁ ତ। ପଡ଼ିଯିବୁ କୋକୋ, ପଡ଼ିଯିବୁ, ଗୋଡ଼ ହାତ ଭାଙ୍ଗିଯିବ।
ଦେଖେ କାକା ସିନ୍ଦୁର, ଦେଖେ ଦେଖେ, ଦେଖିଲୁ ଦେଖିଲୁ।
ହ୍ୟାଲୋ ଗାଇସ୍, ତ ଏବେ ମୁଁ କୋକୋକୁ ନେଇକି ଆସିଛି ତଳକୁ। ସେଠି ବୁଲିବ ଏବେ ତଳେ ଏଇଠି। ଆଣ୍ଡ ଏଇଠି ଏବେ ଦେଖିବ ସେ କେମିତି କୁକୁରମାନଙ୍କୁ ଦେଖିକି ତାର ରିଆକ୍ସନ୍ କେମିତି ଭୋକିବ ସେ ଖାଲି। ସମସ୍ତେ ଜାନି ଦୁଶ୍ମନ, ସମସ୍ତେ ତାର ଜାନି ଦୁଶ୍ମନ। ଚାଲ ଚାଲେ ଚାଲେ କୋକୋ, ଦେଖ ଦେଖ ଦେଖ, ଭାଗୁଛି ଭାଗୁଛି। ଏବେକା ଟାଇମ୍ରେ ନା ଯଦି ମୁଁ ମୋ ମମି ପାପାଙ୍କୁ ଛାଡ଼ିଦେବି ଆଣ୍ଡ ମୋ ଭଉଣୀକୁ ଛାଡ଼ିଦେବି, ଆଉ ଯଦି କିଏ ମୋ ଲାଇଫ୍ରେ ସ୍ପେଶାଲ୍ ପର୍ସନ୍ ଅଛି ନା, ସେ ହେଉଛି ଏଇ କୋକୋ। ମାନେ ସବୁ କିଛି ସେ, ଏଭ୍ରିଥିଙ୍ଗ। ତାକୁ ଦିନରୁ ନେଇକି ରାତି ଯାଏ ସେ ମୋ ପାଖରେ ହିଁ ରୁହେ ଆଣ୍ଡ ଗୋଟେ ଲଗାବ ହେଇଯାଇଛି। ୟାର ଷ୍ଟୋରି ମୁଁ ଗୋଟେ କେବେ ପ୍ରପର୍ ଗୋଟେ ଭ୍ଲଗ୍ ବନେଇବି ତାପରେ ଆଣ୍ଡ ସେଥିରେ ମୁଁ କହିବି ଲାଇକ୍ ସେ କେମିତି ତାକୁ ମୁଁ ପାଇଥିଲି ଆଣ୍ଡ ଅଲ୍। ଇଏ ଷ୍ଟ୍ରିଟ୍ ଡଗ୍ ଆକ୍ଚୁଆଲି, ଆଣ୍ଡ ଆକୁ କେମିତି ପାଇଥିଲି ଆଣ୍ଡ ତାକୁ ବହୁତ ଜଲ୍ଦି 2 ଇୟର୍ସ ବି ହେବାକୁ ଯାଉଛି। ସୋ ସେଇଥିରେ ସବୁକିଛି ମୁଁ ସେୟାର କରିବି। କୋକୋ କୋକୋ, ଆରେ କୋକୋ ସିନ୍ଦିରି, ଆରେ କାକା, ଆରେ କାକା ସିନ୍ଦିରି, ଆରେ ଆରେ କାକା, ଆରେ କାକା ସିନ୍ଦିରି, ଆରେ ଆରେ ବସି ପଡ଼ିଲା। ଚାଲ ଘରକୁ, ଚାଲ ଚାଲ ଘରକୁ। ଥକିଗଲୁ କି? ଥକିଗଲୁ କି କୋକୋ? ଏ ଥକିଗଲୁ କୋକୋ ସିନ୍ଦିରି, ଥକିଗଲୁ, ଥକିଗଲୁ କି? ଥକିଗଲୁ। ଶୋଇପଡ଼ ଶୋଇପଡ଼ ଶୋଇପଡ଼। ଥକିଗଲୁ, ଥକିଲୁ କି ମୋ କୋକୋଟାକୁ? ଥକିଲୁ ମୋ କୋକୋ? ଆଜି ମାମା ନାହାନ୍ତି ଘରେ, ତ ବାସ୍ ସବୁ କିଛି ନିଜେ ନିଜେ କରିବାକୁ ପଡ଼ୁଛି। ଆଉ ଟିକେ ଭାତ ନେଇଯିବା। ମଟନଟା ହେଇଛି ଯେତେବେଳେ ଭାତଟା କେମିତି ଖାଇବାନି? ଆଉ କିଛି ବାକି ରହିଲା କି ନା? ଗୁଡ୍। ଲଞ୍ଚ ହେଉଛି ଭାତ, ଛୁଇଁ ଭଜା ଆଉ ମଟନ୍ ହେଇଛି ଘରେ। ତ ବାସ୍ ଏତିକି ହେଇଛି, ଖାଇଦେବା ଜଲ୍ଦି ଜଲ୍ଦି, ବହୁତ ଭୋକ କଲାଣି। ତ ଆଜ୍ you know, ଆମ ଓଡ଼ିଆ ଘର କଲଚର୍, ତ ଆମେ ତଳେ ବସିକି ଖାଇବା, ଉପରେ ବସିକି ତ ନାହିଁ। କୋକୋ ଏଇଠି ତୁମକୁ କୋକୋ ବି ଦେଖାଯାଉଥିବ। ସେ ଆଇଁଷ ବାସ୍ନା ଶୁଙ୍ଘିକି ପଳେଇ ଆସିକି, ପଳେଇ ଆସିକି, ସେ ଶୁଙ୍ଘିକି ଶୁଙ୍ଘିକି ଆଇଁଷ ବାସ୍ନା ଶୁଙ୍ଘିକି ଆସିଯାଇଛି ଗାଇସ୍। ମୋ ମାମା ବହୁତ ଭଲ ମଟନ୍ କରନ୍ତି ଆଉ ମୁଁ ଜାଣିଛି କି ଭଲ ହେଇଥିବ। ଆଜି ଆକ୍ଚୁଆଲି ନାହାନ୍ତି, ମମି ବାପା ଯାଇଛନ୍ତି। ଆକ୍ଚୁଆଲି ମୋ ମାମୁଁଙ୍କର ଅପରେସନ୍ ଅଛି, ତ ସିଏ ନାହାନ୍ତି। ମୁଁ ଘରେ ବାସ୍ ମୁଁ ଆଣ୍ଡ କୋକୋ ହିଁ ଅଛୁ। ଆଉ ମୋ ସାନ ଭଉଣୀ ବି ଗୋଟେ ଅଛି, ତାକୁ ଗୋଟେ କେବେ ବ୍ଲଗ୍ରେ ଆଣିବି। ଏବେ ତ ସେ ନାହିଁ, କଜ୍ ସେ କଲେଜ ଯାଇଛି। ହଁ, ବାସ୍ ଏବେ ଲଞ୍ଚ ସରିଗଲା ମୋର। ତ ଏବେ ଯାଉଛି ଟିକେ ରେଷ୍ଟ କରିବି, because ବହୁତ ଟାୟାର୍ଡ଼ ଲାଗୁଛି ବି ମୋତେ। ଟିକେ ଶୋଇକି ଉଠେ, ଦେନ୍ ବହୁତ ସାରା କାମ ବି ଅଛି। ଆଜି ସନ୍ଧ୍ୟାରେ ମୋର ମିଟିଂ ଅଛି, ଦେନ୍ କଣ୍ଟେଣ୍ଟ ଟିକେ ସୁଟ୍ କରିବାର ଅଛି। ତ I don't think ଆଉ ଅଧିକା କିଛି ଭ୍ଲଗ୍ ଅଛି କରିବା ପାଇଁ। ସେୟା ମୁଁ ଚାଲିଲି ଶୋଇବି।
ଆଣ୍ଡ ସନ୍ଧ୍ୟାରେ ଦେଖାହେଉଛି। ହାଇ ଗାଇସ୍, ତ ଏତିକି ହିଁ ଥିଲା ଆଜି ସେକେଣ୍ଡ ଡେ। ଆଜି ଅଧିକା କିଛି କରିନି, ଏଇଆ ହିଁ ପ୍ରପର୍ ମୋ ଦିନ ପୁରା ଏମିତି ଗଲା, କାମ କାମ କାମରେ। ଆଜି ତ ବାପା ମା ବି ନଥିଲେ, ଯେମିତି ମୁଁ କହିଲି। ଜଷ୍ଟ ଏବେ ହିଁ ମାମା ଆସିଛନ୍ତି, ବାବା ତ ଆଜି ରାତିରେ ମେ ବି ମାମୁଁ ପାଖରେ ରହିବେ। ସୋ ୟା, ମୁଁ ତ ଏବେ ବସିକି ଭିଡ଼ିଓ ସୁଟ୍ କରିଥିଲି ଇନଷ୍ଟାଗ୍ରାମ ପାଇଁ, ତ ଭାବିଲି ଲାଷ୍ଟ ଆଉଟ୍ରୋ ବି ଟିକେ କରିଦିଏ। ଭଲ ଲାଗିଲା ଆଜି ଦିନ, ମାନେ ଏକଲା ଥିଲି, ଗୋଟେ ଏକଲା ଟାଇମ୍ ସ୍ପେଣ୍ଡ କରିବା, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ, ଏକଲା ଗୋଟେ ଟାଇମ୍ ସ୍ପେଣ୍ଡ କରିବାଟା। ତ ବାସ୍ ମୋର ଏମିତି ଦିନ ଗଲା ଆଜି, ପୁରା ଖାଲି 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 ଖାଲିରେ ହିଁ ଯାଇଛି। ଏକ୍ସଟ୍ରା ଘର କାମ ଥିଲା, ଏଇଆ ଥିଲା, ସେଇଆ ଥିଲା, ସବୁ ସାରିଲି ଆଣ୍ଡ ଅଛି। ତ ଠିକ୍ ଅଛି, ଆମେ କାଲି ଦେଖା ହେବା ନେକ୍ସଟ ଡେରେ, ଥର୍ଡ଼ ଡେ 3ରେ। So yeah, keep loving, keep supporting and ଏମିତି ହିଁ ମୋତେ ଭଲ ପାଇବା ଦେଇଥାଅ। Love you all. Jay Jagannath.